ଶ୍ରାବଣର ପ୍ରଥମ ସୋମବାର ଚଳଚଞ୍ଚଳ ଶୈବପୀଠ। ବିଭିନ୍ନ ଶୈବପୀଠରେ କାଉଡ଼ିଆଙ୍କର ଜଳଲାଗି। ଲିଙ୍ଗରାଜ, କପିଳାସ, ଧବଳେଶ୍ୱର ପୀଠରେ ଜଳଲାଗି। କାଉଡ଼ିଆଙ୍କର ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ରାଜଧାନୀରେ ଟ୍ରାଫିକ୍ କଟକଣା। ଏୟାରପୋର୍ଟରୁ ଜୟଦେବ ବିହାର ଦେଇ ଏମ୍ସ ଯିବା ରାସ୍ତା ବନ୍ଦ ରହିବ। ସନ୍ଧ୍ୟା 5:10ରୁ 5:50 ଭିତରେ ବନ୍ଦ ରହିବ ରାସ୍ତା। ପାରାଦୀପ ବଡ଼ପଡ଼ିଆ ପରିବା ମାର୍କେଟରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା 7ଟି ପରିବା ଦୋକାନ। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ିଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଯୋଡ଼ା ଲଘୁଚାପ। ଗୋଟିଏ ଲଘୁଚାପ ବଙ୍ଗୋପସାଗରର ପୂର୍ବ ଭାଗରେ ସୃଷ୍ଟି ହୋଇଛି। ବାଂଲାଦେଶ, ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଛି ଆଉ ଏକ ଲଘୁଚାପ। ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆଜି ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ର ଛାଡ଼ିବେ ଶୁଭ୍ରାଂଶୁ ଶୁକ୍ଳା ଏବଂ ଅନ୍ୟ ମହାକାଶଚାରୀ। ଅପରାହ୍ନ 4:35ରୁ ଆରମ୍ଭ ହେବ ଅନଡକିଂ ପ୍ରକ୍ରିୟା। ଜୁଲାଇ 15 ତାରିଖରେ ପ୍ରଶାନ୍ତ ମହାସାଗରରେ ଅବତରଣ କରିବେ। ବଲାଙ୍ଗୀର ହସ୍ପିଟାଲ ବିଲ୍ଡିଂରୁ ଡେଇଁ ରୋଗୀ ଗୁରୁତର। ଭୀମଭୋଇ ମେଡିକାଲ କଲେଜର ବିଲ୍ଡିଂରୁ ଡେଇଁ ପଡ଼ିଲେ ରୋଗୀ। ମେଡିସିନ ୱାର୍ଡର ଦ୍ୱିତୀୟ ମହଲାରୁ ଡେଇଁ ପଡ଼ିଥିଲେ ରୋଗୀ। ଖଲ୍ଲିକୋଟରେ ଯୌତୁକ ପାଇଁ ବୋହୂକୁ ଜାଳି ଦେଲେ। ଅର୍ଦ୍ଧଦଗ୍ଧ ଅବସ୍ଥାରେ ବୋହୂକୁ ମେଡିକାଲରେ ଭର୍ତ୍ତି। ଖଲ୍ଲିକୋଟ କହ୍ନେଇପୁର ଗାଁରେ ଅଭାବନୀୟ ଘଟଣା ଘଟିଛି।